ମନ ଥିବା।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ଦେଖମା କିନ୍ନର ମାନକର ସାବିତ୍ରୀ ବ୍ରତ ପୂଜାର ଖବର। ଗଲା ବର୍ଷେ ବରପାଲି ଜଗନ୍ନାଥ ନଗର ସ୍ଥିତ ଯୁଗିମୁଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ମହିଳାମାନଙ୍କର ସାଙ୍ଗେ କିନ୍ନର ମାନେ ଭିଲ୍ ପୂଜା କରିଥିଲେ। ଚଳିତ ବର୍ଷରେ ଫେର ଥରେ ଆଜି 6 ଜୁନ ଦିନେ କିନ୍ନର ମାନେ ବ୍ରତ ପାଳନ କରିଥିଲେ। ତାଙ୍କର ଆଗ୍ରହର ରକ୍ଷା କରି ଆମେ ଗଲୁ ତାଙ୍କର ପୂଜା ଖବର ଆନବାର ଲାଗି। ଆଜି ତାଙ୍କର ସଂଖ୍ୟା କମ୍ ଥିଲା, ଫେର ଭିଲ୍ ଗୁରୁଙ୍କର କହିବା ଅନୁସାରେ ବରପାଲିରେ ମରବାର ଯାକ ସେମାନେ ପୂଜା କରବେ। ତ ଆସୁନ୍ ଦେଖମା, ଜାନମା ତାଙ୍କର ବହୁତ କିଛି ରୋଚକ ତଥ୍ୟ। ଧନ୍ୟବାଦ। ହଁ ଭାଇ, ଆପଣଙ୍କ ନାଁ କହିବେ?
ରମେଶ ସାହୁ, ବରପାଲି।
ବରପାଲିର। ଆଜି ଏଇନେ ଯେନ୍ କିନ୍ନର ମାନେ ସାବିତ୍ରୀ ବ୍ରତ କରୁଛନ୍, ଏଟା ଦେଖବାର୍ ଲାଗି ଆସିଛନ୍ ଆପଣ ମାନେ?
ହଁ। ହଁ, ଦେଖବାର୍ ଲାଗି ଆଇଛୁ।
କାଣା ଦେଖବାର୍ ଚାହୁଁଛନ୍?
ପୂଜା କେନ୍ତା ହେସି ମାନକର୍ ଦେଖମା।
ହୁଁ।
କେନ୍ତା ପୂଜା ପାଠ କରସନ୍।
ହୁଁ।
ବଡ଼ଟା ଚାଲା ପହଲା ଦିଆ ଟିକେ ଆର।
ମାନସं सर्वद्रव्य शुद्धवां शुद्धं सदा नमः। ॐ अपवित्रो पवित्रवां सर्वावस्थां गतोऽपि हजस्वरे पुण्डरीकाख्यो सभायं शुचिं दीपधाराय नमः। दीपधाराय पार्दिनं दीपधाराय अर्घ्यं दीपधाराय। चन्दन सिन्दूर पिण्ड ଅଛି ନା?
ଅଛି ସେଟା।
ସିନ୍ଦୁର ଅଛି ତ?
ସେଟା ସିନ୍ଦୁର, ତାପରେ ଚନ୍ଦନ ଅଛି ଡବାতে ଦେଖ।
ଟିକେ ଲଗେଇ ଦିଅ ଦୀପମାନଙ୍କୁ। ସିନ୍ଦୁରଭ୍ୟं ରାଧେ ସୁଗୁଣ ଶୋଭାଦं ପ୍ରମୟାବତୀନ୍ଦି ଜିହ୍ୱାଘୃତସ୍ୟ ଧାରା ଲୋଚନବାଜି ଆଷ୍ଟାରଙ୍ଗିନୋ ବିପିନ୍ନମାनं ସନ୍ନନ୍नं ସିନ୍ଦୁରଭ୍ୟं ସଦା ନମଃ। ଓಂ ଦୀପକେ ବସାନ। କର୍ମଶାକେ ଅବିଘ୍नं କୃतं ଯାବत् କର୍ମ ସମାପି ତାବतं ସୁସ୍ଥିରୋଦ୍ଭಂ। ଓಂ ଦୀପं ଜ୍ୟୋତି ପରं ବ୍ରହ୍ମಂ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛେ ଅଭିଷେକ ମହାପାତ୍ର। ମୁଇଁ ଯୋଗୀମୁଡ଼ାର ପୂଜାରୀ ଏ, ଯେନ୍ଟା ଯୋଗେଶ୍ୱର ନଗର ନୁ ଅଛେ ଯୋଗୀମୁଡ଼ା ମନ୍ଦିରଟା।
ଆଜି ସାବିତ୍ରୀ ବ୍ରତ ହେ और ଆପଣ ପୂଜା କଲେ କିନ୍ନର ମାନଙ୍କର ଲାଗି, ତ ତାଙ୍କର ବିଧି ବିଧାନ और ଜେନେରାଲ ଯେନ୍ ମହିଳାମାନେ ଅଛନ୍ ତାଙ୍କର ବିଧି ବିଧାନ ସମାନ ଥିଲା କି ଅଲଗା ଥିଲା?
ଆଜ୍ଞା, ସମାନ ଥିଲା। ପୂଜାର ବିଧିଟା ସମାନ ଥିଲା। କେନ୍ତା ଭଗବାନ ଆସ୍ଥାରେ ଇଟା ଅଛେ, ଆଉ ବେଶୀ କିଛି ଇଟା ନାଇଁନ, ଦେଖାଣିଆ ହେବାର୍ ନାଇଁନ ବେଶୀ ବି। ତ ସମାନ ଥିଲା, ହେନ୍ତା କିଛି ନାଇଁ।
ତ ସବୁ ପୂଜାର ସବୁ ସାମଗ୍ରୀ ଆଣିଥିଲେ?
ସବୁ ସାମଗ୍ରୀ ଆଣିଥିଲେ।
ଆପଣଙ୍କୁ ଦାନ ଦକ୍ଷିଣା ବି ଠିକ ହିସାବରେ ମିଳିଲା କି କାଣା?
ଠିକ୍ ହିସାବରେ ଦେବେ ଆଜ୍ଞା।
ଆପଣଙ୍କ ନାଁ ପରିଚୟ ଦେବେ?
ହଁ, ମୁଇଁ ନମସ୍କାର, ମୁଇଁ ନିହା କହୁଛେଁ। ମୋର୍ ଚେଲାମାନେ ସାବିତ୍ରୀ ଉପାସ କରିଥିଲେ, ମୋତେ ଡାକିଥିଲେ, ମୁଇଁ ଆସିଥିଲି। କେତେ ଭଲ୍ ଲାଗଲା। କେତେ ଫୁଲ୍, କେତେ କାଁକଣା ଆଣିଥିଲେ, ସବ୍ ପୂଜା ପାଠ କଲୁ, କେତେ ଆନନ୍ଦ ଲାଗଲା। ମୋର୍ ଚେଲାମାନେ ଖୁସ୍ ରହିଲେ, ମୁଇଁ ଖୁସ୍ ହେ। ମୁଇଁ ମୋର୍ ଗୁରୁ ନେଇ ଆସି। ମୋର୍ ଗୁରୁ ନାଁ ହଉଛେ ପୂଜା ନାୟକ ଓ ଝାରସୁଗୁଡ଼ା ରହେସନ୍। ଆର୍ ମୁଇଁ ଆସିଛେଁ। ବିନ୍ଦିଆ, ଗୌରୀ ଆଉ ରୁକୁ, ନିକୁ, ଯେତେ ମୋର୍ ଚେଲା ସବେ ଆସିଛନ୍। ମତେ କେତେ ଖୁସି ଲାଗୁଛେ। ଆରୁ ଆମେ କିନ୍ନର ମାନେ ବି ସାବିତ୍ରୀ ମାସ କରୁଛୁଁ, ଗୁରୁମାନଙ୍କ ଲାଗି କରୁଛୁଁ। ଆର୍ ଆମକୁ କାଣା ଅଛି କହ? ଗୁରୁମାନେ ଆମର ଭଗବାନ ଅଛନ୍, ଆର୍ ଗୁରୁ ପାଇଁ ଆମେ ସବୁ କୁଛ କରୁଛୁଁ।
ଗଲା ବର୍ଷେ ଆପଣମାନେ ଆସିଥିଲେ, ଆପଣଙ୍କର ସଂଖ୍ୟା ବେଶୀ ଥିଲା।
ହଁ। ହଁ।
ଏଥର ସଂଖ୍ୟା କମିଗଲା କାହିଁକି?
ହଁ, ଏ ସାଲ ଏନ୍ତା ନେଇ ସେ ଯେ ସେମାନେ ବାହାର ଥୋଡ଼ା ଯାଇଛନ୍ ଯେ ସେଥିର୍ଲାଗି ନି ଆଇପାରିଲି। ହଁ।
ତ ଏଇଟା ଦୁଇ ନମ୍ବର ବରଷ।
ହଁ, 2 ନମ୍ବର ବରଷ।
ବେଲେ ଆଗକେ କରବେ କି କାଣା?
ଜିଇଁଥିବାର ତ କରୁଥିମୁ। ହଁ।
ଏ ବରପାଲିରେ?
ହଁ, ବରପାଲିରେ କରୁଥିମୁ। ମୋର୍ ଚେଲା ନାତି ମୋର୍ ସାଥିରେ ରହିବେ, ସବେ ଭଲସେ ଥିମୁ।
ଆପଣଙ୍କ ନାଁ ପରିଚୟ ଦେବେ?
କହ।
ସାର୍, ମୋର୍ ନାଁ ହେଲା ଗୌରୀ କିନ୍ନର ଆଉ ମୁଇଁ ହଉଛେ ବରପାଲିର ବାସିନ୍ଦା, 3 ନମ୍ବର ୱାର୍ଡ଼, ଯୋଗୀମୁଡ଼ା।
ଗଲା ବର୍ଷେ ବି ଆପଣମାନେ କରିଥିଲେ। ଗଲା ବର୍ଷେ କେତେଟା ମାନସିକ ଆପଣ ରଖିଥିଲେ, ଏଟା ସବୁ ପୂରଣ ହେଲା କେଁ?
ହଁ, ଗୁରୁ ଆଶୀର୍ବାଦରୁ, ଦାଦି ଗୁରୁ ଆଶୀର୍ବାଦରୁ ଆମର ସବୁ କିଛି ପୂରଣ ହେଲା।
ଆପଣଙ୍କର ଜଣେ ସାଥୀ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେଲୁ, ଭତ୍ତା ଭୁତି ପାଉଛନ୍।
କହ।
ଆପଣମାନେ କାଣା କାଣା ସରକାରୀ ସହାୟତା ପାଉଛନ୍ କହିବେ?
କରେ ଗୌରୀ।
ହଁ ସାର୍, ଗଭର୍ଣ୍ଣମେଣ୍ଟ ତ ଆମକୁ ଭତ୍ତା ଦେଲାନ
ଚଉଲ ପାଉଛେଁ।
ହୁଁ।
ଆଉ ଚଉଲ ବି ଦେଲାନ।
ହୁଁ।
ଏତ୍କି ଗୋଟେ ଖାଲି ବାକି ଅଛେ।
ହୁଁ।
ଆଜି ଆମେ ବରପାଲିରେ 22-25 ବର୍ଷ ହେଲା 10 କିନ୍ନର ପଡ଼ିକରି ଅଛୁଁ।
ହୁଁ।
ଆଉ ବହୁତ MLA MP ମାନେ ଗଲେନ, ଲେକିନ୍ କେହି ବି ଆମର ଟିକେ ସୁବିଧା ନାଇଁ କରୁଛନ୍।
କାଏଁ ସୁବିଧା?
ମାନେ ଗଭର୍ଣ୍ଣମେଣ୍ଟ ଯେନ୍
ଘର ବନେଇ ଦଉ, ପାନିର ସୁବିଧା କରିଦଉ, ଆମକୁ ଜାଗା ଦଉ, ଏଟା ତ ସୁବିଧା, ଆର୍ କାଣା ସୁବିଧା?
ଗଭର୍ଣ୍ଣମେଣ୍ଟ ଯେନ୍ ଦେଇଛେ, ଗଭର୍ଣ୍ଣମେଣ୍ଟ ଯେନ୍ କହିଛେ, ମାନେ ଗୋଟେ କିନ୍ନରକେ 4 ଡିସମିଲ୍ ଜାଗା ଆଉ ତାର୍ ଲାଗି ରହିବାର୍ ଲାଗି ଘର ହେଲେ ସେ ସୁବିଧାଟା ସବୁଆଡ଼େ ମିଳିଲାନ, ଲେକିନ୍ ଆମେ ସେ ସୁବିଧାଟା ନାଇଁ ପାଇବାର୍।
ସବୁଆଡ଼େ ମିଳିଲାନ, ଇନେ କେନ୍ତା ନି ବରପାଲି କେନ୍ତା ନି ଦେବା? ବରପାଲି ଦେବାର କଥା କି ନି?
ଆମେ ଏତ୍କି ମାନେ ରିକ୍ୱେଷ୍ଟ କରୁଛୁଁ, MLA, MP, କୌଣସି ସରକାରୀ ମାନେ କର୍ମଚାରୀମାନଙ୍କୁ ରିକ୍ୱେଷ୍ଟ କରୁଛୁଁ, ସେ ସବୁ ଯଦି ଆମକୁ ଯଦି ଟିକେ ଯଦି ହେଲ୍ପ କରତେ, ସାହାଯ୍ୟ କରତେ ବେଲେ ଆମେ ଖୁସିରେ ରହେତୁ।
ମିଲୁ ବୋଲ, ମିଲୁ ଯେନେ ମିଲୁ।
ହଁ, ଆର୍ କହୁନ୍, ଆପଣ କାଣା କହୁଥିଲେ, କାଣା ସୁବିଧା?
ଦେଖୁନ୍ ସାର୍, 2024ରେ ଏଛେନ୍ ଆମର ଯେନ୍ ନୂଆ ମାନେ MLA, MP ଯେନ୍ ମାନେ ଆସିଛନ୍, ସେ ହଁ, ସରକାର ଯେନ୍ ବଦଲିଛନ୍ ଓଡ଼ିଶାରେ, ହଁ, ଯେନ୍ ବିଜେପି ସରକାର ଆମକୁ ନୂଆ କରି ଯେନ୍ ମାନେ ଆସିଛନ୍, ଆମେ ବିଜେପି ସରକାରକେ ଏତେ ରିକ୍ୱେଷ୍ଟ କରୁଛୁଁ, ଏବେ ନୂଆ ସରକାର ଯେନ୍ ଆସିଛନ୍, ଏମାନେ ଆମକୁ ଯଦି 4 4 ଡିସମିଲ୍ କିମ୍ବା ଘର ଯଦି ଦେବେ ବେଲେ ଆମେ ଟିକେ ଖୁସିରେ ରହିମୁ ଆର୍ ଆଗକେ ଯିମୁ ବୋଲିକି ଆମର ପୁରା ପୁରା ବିଶ୍ୱାସ ଅଛି ଯେ ଇ ସରକାର ଆମକୁ କିଛି ସାହାଯ୍ୟ କରିବେ ବୋଲି।
ଆମ ସରକାର ବଦଲିଛେ, ଓଡ଼ିଶାରେ ଇହାଦେ ବିଜେପି ସରକାର ପଡ଼ବା। ରୋଜଗାର ଉପରେ କିଛି କହିବେ?
ସାର୍, ରୋଜଗାର ଉପରେ ତ କାଣା ଆଉ କହେମୁ, ଆମର ଯେନ୍ ଟ୍ରେନ୍ ବ୍ୟାଙ୍ଗିଂ ଥିଲା ତ ମାନେ ସେଟା ତ ବନ୍ଦ କରିଦେଲା। ସେଥିର୍ଲାଗି ଆମେ କିନ୍ନର ମାନେ ବହୁତ ଗୁଲଗୁଲା ହଉଛୁ, ଯେନ୍ଟାକି ଆମେ ଏଛେନ୍ ରୋଡ଼ ରାସ୍ତାରେ ଖାଡ଼ା ହେବା ଲାଗି ବି ବାଧ୍ୟ ପଡ଼ୁଛେ। ତାପରେ କେନ୍ କେନ୍ ଭିକ୍ଷାବୃତ୍ତି କରିଗଲେ ବି ସବୁ ଦୋକାନ ବାଲେ ତ ନି ଦେବାର୍।
ଆରେ ଏଟା ନି
ହେନ୍ତା ଗୋଟେ ଦୋକାନକେ ମାସିକେ 2 ମାସ ଗଲେ ଚାନା ଆନା ଦଉଛନ୍। ଆମେ ବହୁତ କଷ୍ଟରେ ଜିଉଛୁଁ। ସେଥିର୍ଲାଗି ଆମେ ମାନେ ସରକାରକେ ଏତ୍କି ରିକ୍ୱେଷ୍ଟ କରୁଛୁଁ, ଏତ୍କି ଆବେଦନ କରୁଛୁଁ ଯେ ଆମର୍ ଭିକ୍ଷାବୃତ୍ତି ଯଦି ଆମେ ଯେନ୍ ଭିକ୍ଷାବୃତ୍ତି ଆମେ କରିକି ଆସି ଚାଲୁଥିଲୁ, ଯେନ୍ ଭିକ୍ଷାବୃତ୍ତି କରୁଥିଲୁ, ସେ ରାସ୍ତା ଯଦି ଟିକେ ଆମକୁ ଯଦି ଦେତେ ବେଲେ ଆମେ ବହୁତ ଆଗକେ ଯାଏତୁ।
ରୋଜଗାର ଲାଗି କାଣା କହିବେ?
ସାର୍, ରୋଜଗାର ଲାଗି ତ ଆଜି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ ନାଇଁ କରବାର୍। ଆଉ ବରପାଲିରେ ହେନ୍ତା ବି ଆମେ ଟିକେ କମ୍ ପଢ଼ା ଲିଖା ଅଛୁଁ କି ସବେ ବି ପଢ଼ା ଲିଖା ନାଇଁନ। ଯଦି କିଛି ଯଦି ସରକାର, ଯଦି ନୂଆ ସରକାର ଯଦି କିଛି ଯଦି ସାହାଯ୍ୟ କରିବେ ଆମକୁ, ଯଦି କିଛି ଲୋନ୍ ଫୋନ୍ ହିସାବରେ ଯଦି ଦେବେ ବେଲେ ଆମେ କେନ ଏଛେନ୍ ମାନେ ପନିପରିବାର ବିକି ଯିମୁ କି ଆର୍ ଯଦି କିଛି ସୁବିଧା ଯଦି କରିବେ, କିଏ ଟେଲର୍ କାମ ଶିଖିଲା କି କିଏ ଯଦି କେନ୍ ଛତୁ ଚାଷ ଶିଖିଲା, କିଏ କେନ ଯଦି ମାନେ କାଁ ଧନ୍ଦା ଶିଖିଲା, ସେଇ ହିସାବରେ ଯଦି ଆମକୁ ସରକାର ଯଦି ଚାହେତେ ଆଉ ସେତ୍କି ଯଦି ଆମକୁ ଯଦି ଏନଗେଜ୍ କରିଦେତେ ବେଲେ ଆମେ ବହୁତ ଖୁସି ହେତୁ।
ତୋର ଗୁରୁ ପରିଚୟ ଦେ।
ଆପଣଙ୍କର ଗୁରୁ କିଏ?
ଆଜ୍ଞା, ମୋର୍ ଦାଦି ହଉଛନ୍ ତ ଝାରସୁଗୁଡ଼ାର ମାଲକ ହେ, ତାଙ୍କର୍ ନାଁ ହେଲା ପୂଜା।
ପୂଜା
ଆଉ ପୂଜାର ଚେଲା ଯେନ୍ଟାକି ମୋର୍ ଖାସ୍ ଗୁରୁ, ସେମାନେ ହଉଛନ୍ ନେହା ବାଇ। ଆଉ ନେହା ବାଇର ଚେଲା ହଉଛେ ମୁଇଁ, ମୋର୍ ନାଁ ହେଲା ଗୌରୀ କିନ୍ନର। ଆଉ ବର୍ତ୍ତମାନ ମୁଇଁ ବରପାଲିର ନାୟକ ଅଛେଁ।
ବିନ୍ଦିଆ
ଆଉ ମୋର୍ ସାଙ୍ଗେ ମୋର୍ ଗୁରୁ ଭାଇ ଅଛେ, ତାର୍ ନାଁ ହେଲା ବିନ୍ଦିଆ କିନ୍ନର।
ମୋର ପାଞ୍ଚଟା ଗୁରୁ ଭାଇ ବଲ
ଆଉ ତାର୍ ତଲେ ମୋର୍ ଗୋଟେ ଗୁରୁ ଭାଇ ଅଛେ, ତାର୍ ନାଁ କହେସନ୍ ପ୍ରିୟଙ୍କା।
ଭଲ ଲାଗିନି କେନ୍ତା ଛାଡ଼ି ଯାଇଛୁ ପୁରା
ତାର୍ ତଲେ ଗୋଟେ ଗୁରୁ ଭାଇଟେ ଅଛନ୍, ତାର୍ ନାଁ ହେଲା ରାଜୁ କିନ୍ନର। ତାର୍ ତଲେ ଗୋଟେ ମୋର୍ ଗୁରୁ ଭାଇ ଅଛନ୍, ତାର୍ ନାଁ ହେଲା ମିଲନ। ଆମେ ଏନ୍ତା ପାଞ୍ଚଟା ଗୁରୁ ଭାଇ ଅଛୁଁ। ଆଉ ପାଞ୍ଚଟା ଗୁରୁ ଭାଇ ଅଛନ୍, ବହୁତ ଖୁସିରେ ବରପାଲିରେ ଅଛୁଁ, ବହୁତ ମିଳିମିଶିକିରି ଅଛୁଁ, ଯେନ୍ଟାକି ଆମେ ଗୋଟେ ଲିମ୍ ଫଳଟେ ପାଇଲେ ବି ସମସ୍ତେ ଆମେ ପାଞ୍ଚ ଭାଗ କରିକିରି ଖାଉଛୁ।
ଆଚ୍ଛା, ଆପଣମାନେ ସମସ୍ତେ ଭେଷ ଧରିଛନ୍ ସ୍ତ୍ରୀର,
ତମେ ପଞ୍ଚୁ ଅମୃତକୁ ନି ବନେଇ ନା
ସାର୍।
ଆର୍ ସମସ୍ତେ ଭାଇ ଭାଇ କହୁଛନ୍, କାହିଁକି ଲାଗି?
ବନେଇ ଦେବାର କଥା। ଏତେ କେଲା ତ ଅଛି।
ଦେଖୁନ୍ ସାର୍, ଏଇଟା ହଉଛି ଆମର ପୂର୍ବା ପୁରୁଷାରୁ ଚଲି ଆସିଛେ ଯେ ଗୁରୁର ଚେଲାକେ ଆମେ ଗୁରୁ ଭାଇ ହିଁ କହେସୁଁ, ଯେନ୍ଟାକି ଆମେ ନାଇଁ, ଆମର ଦାଦିମାନେ ବି କହି ଆସିଛନ୍, ଆମର ପଣଦାଦିମାନେ ବି କହି ଆସିଛନ୍, ଆମର ପତି ନାତି ସୁତିରୁ ସମସ୍ତେ କହି ଆସିଛନ୍ ବୋଲିକରି ଆମେ ନିଜର ଗୁରୁର ଚେଲାକେ ଆମେ ଗୁରୁ ଭାଇ ବୋଲିକି ସମ୍ମାନ ଦେସୁଁ।
ହଁ, ବନେଇ ଦିଅ ଟିକେ। ଦେଖ ପୁରା
ଏ ନିକୁ,
ମୋର ଚେଲା ଲୋକ सब अच्छा इधर देख आयला कैसे।
ଏଇଟା ମୋ ଚେଲା। ଭଗବାନ କରୁ ତାର ସୁହାଗ ଭାର ସବୁଦିନ ଜିନ୍ଦା ରହୁ। ଭଗବାନ ଖୁସି ରଖୁ, ତାର ସୁହାଗ ଭାର ଜିନ୍ଦା ରହୁ। ନମସ୍କାର। କିନ୍ନର ମାନେ ତାଲି ମାରସନ୍, ଏଇଟା ସତ୍ୟ, ତ୍ରେତା, ଦ୍ୱାପର ଚାରିଟା ଯୁଗରେ, ଚାରିଟା ଯୁଗ ଅଛି।
ସତଗୁରୁ
ହେଲେ ତ୍ରେତୟା ଯୁଗରେ କିନ୍ନର ମାନେ ପହଲା ଦଶରଥ ରାଜାଙ୍କର ଘରେ ତାଲି ମାରିଥିଲେ। ସେଥିର୍ଲାଗି ଏକା। ଆଉ ଯେତେବେଳେ ରାମ ଭଗବାନ ଜନ୍ମ ହେଲେ, ରାମ ଭଗବାନ ଜନ୍ମ ଟାଇମରେ କିନ୍ନର ମାନେ ବଧେ ନେଇଥିଲେ।
ବି ବଧେଇ ନେଇଯାଇଥିଲେ,
ଆଉ ସେଇ ହିସାବରେ ରାମ ଭଗବାନଙ୍କର ଆଶୀର୍ବାଦରୁ ଆଜି କଲି ଯୁଗରେ ବି କିନ୍ନର ମାନେ ତାଲି ମାରି କରି ବଧେ ମାଗସନ୍ ବୋଲି ତାଙ୍କର ହର ମନ ପୁରା ହେସି।
ବଧେଇ ନାଚୁଛନ୍।
କାଣା ଗୋ ତମର?
ମୋ ନାଁ ପ୍ରତିମା କିନ୍ନର।
କେନ୍ ଗାଁ?
ନୂଆପଡ଼ା।
ନୂଆପଡ଼ା।
ହଁ।
କେନ୍ ନୂଆପଡ଼ାରେ କେନ୍ ଗାଁ?
ତୁସରା ନୂଆପଡ଼ା।
ଆଚ୍ଛା, ଘରେ କେ କେ ଅଛନ୍?
ଘରେ ମୋର୍ ବାପା, ମୋର୍ ଭାଇ, ମୋର୍ ଭାଇବ ଆର୍ ମୋର୍ ଦା ବୋହୂ ସବୁ, କକା ବାବାର ସବୁ ମିଶିକରି ଅଛୁ।
ବେଲେ ଘରେ ରହୁଛ କି ଛାଡ଼ି ଛୁଡ଼ା ଦେଲ?
ଘରେ ଅଛେ।
ଅଛ।
ହଁ।
ବେଲେ କାଣା ରୋଜଗାର କରୁଛ?
ରୋଜଗାର କମାନି ଧମାନି ଆଇଲେ ଗାଡ଼ି ମଗାମୁଗି ଦି ପଇସା।
କିଛି ଭତ୍ତା ଭୁତ୍ତି ମିଲୁଛେ ତମମାନଙ୍କୁ?
ହଁ, ଭତ୍ତା ଭୁତି ମିଲୁଛେ। ଆର୍ କୁଛ ନି ମିଲବାର୍, ଚଉଲ୍ ନି ମିଲବାର୍, ଜମିନ୍ ମାଟ୍ ନି ମିଲବାର୍।
ଆଚ୍ଛା। ତମର ଭୋଟର କାର୍ଡ଼ ଅଛେ?
ହଁ।
ଭୋଟ ଦେଲନ?
ହଁ।
ଆଚ୍ଛା। ବେଲେ ଆଜି ଯେନ୍ ସାବିତ୍ରୀ ବ୍ରତ ଲାଗି ଆସିଛ, ଏଟା ପହଲା କରୁଛ କି ଆଗକୁ କରିସାରିଛ?
ହଁ। ପହେଲା କରିଛେଁ, ଏଇଟା ପହେଲା କରିଛେଁ ଆଜ୍ଞା।
ଆଚ୍ଛା, କାହାର ପୂଜା କରସ?
ଏଇଟା ଗୁରୁ ମନର ପୂଜା।
ଗୌରୀ ମାଙ୍କର?
ହଁ, ଗୁରୁ ଗୁରୁ।
ଗୁରୁ?
ହଁ, ଗୁରୁ ନ ହେଟା।
କିଏ ଅଛନ୍ ଗୁରୁ?
ଗୌରୀ ମା।
ଗୌରୀ ମା।
ହଁ।
ଆଚ୍ଛା, ତମର ଏଇନେ ବରପାଲିରେ ରହୁଛ?
ବରପାଲିରେ ଅଛୁ।
କେତେ ଲୋକ ରହୁଛ ଏଇନେ?
ପାଞ୍ଚ ଜଣ, ପାଞ୍ଚ ଜଣ ଥିନୁ, ଏବେ ଅଛୁ ଚାରି ଜଣ।
ହୁଁ।
ଆଉ ନି ଆଏବାର୍, ଯେମାନେ ଥିଲେ ସେମାନେ ନି ଆଏବାର୍।
ଆଜି କେତେ ଲୋକ ଆସିବ ପୂଜା କରି?
ଆଜି ଦୁଇ ପାଞ୍ଚ ଛଅଟା, ଛଅଟା।
ସମାଜକେ କିଛି କହିବାକୁ ଚାହୁଁଛ?
ହଁ, ସମାଜେ ସବୁ କିଛି ଆମର କିନ୍ନର ଜାତି ସବୁ କିଛି ଭଲ୍ ବୋଲୁଛନ୍। ଆମେ ବି ମନୁଷ୍ ଲେଖେନ୍ ଏନ୍ତାଟା ଆମେ ବି ଭଲ୍ ହେଲେ ସବୁ ମନୁଷ୍ ଲୋକ୍ ଏନ୍ତା ନି ଛି କରବାର୍ କଥା, ଭଲ୍ ତାମାନେ ଏଇଟା ପାଇବାର୍ କଥା, ସମ୍ପର୍କରେ ଭଲ୍ ରହିବାର୍ କଥା। ମନୁଷ୍ ଜୀବନେ ଏତ୍କି ଶାନ୍ତି ଶୃଙ୍ଖଳା, ଏତ୍କି ପ୍ୟାର ମହବ୍ବତ ଥିଲେ ସବୁ କିଛି ହେସି।
ତମକୁ କେନ୍ ମାନେ କାଣା ଘୃଣା କରିଛନ୍ କେବେ?
ନାଇଁ, ମତେ ତ ନି କରବାର୍ କେଭେ ଯେ ଆଜ୍ଞା, ସବୁ ପ୍ରିୟ କରସନ୍ ବାକି।
ହୁଁ।